ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଡ଼ିଶାରେ ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ସରକାରୀ ଚାକିରି ଖୁବ୍ ଶୀଘ୍ର ପୂରଣ ହେବ ଏହିସବୁ ପଦବୀ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ଏନେଇ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏହିସବୁ ପଦବୀ ପୂରଣ ପାଇଁ OSSSC, Odisha Subordinate Staff Selection Commission ଏହି ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛି। ତେବେ OSSSC ସୂଚନା ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି RI, assistant revenue inspector, ଯାହାକି ARI, Amin, forester, statistical field surveyor, livestock inspector ଇତ୍ୟାଦି ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି କ୍ୟାଲେଣ୍ଡରକୁ ଆୟୋଗ ସଂଶୋଧନ କରିଛନ୍ତି। ସଂଶୋଧିତ କ୍ୟାଲେଣ୍ଡର ଅନୁସାରେ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦବୀ ପାଇଁ ଚଳିତ ମାସରେ ବିଜ୍ଞପ୍ତି ବାହାରିବ। ଦେଖିବା ପରବର୍ତ୍ତୀ ଖବର, ଫ୍ଲାଇଂ କିସ୍ କଣ୍ଟ୍ରୋଭର୍ସିରେ ରାହୁଲ ଗାନ୍ଧୀ। ଗାନ୍ଧୀ ଖାନଦାନରେ ଏହା ଆଉ ଏକ ସଂସ୍କାର, ଏମିତି କହି ତାତ୍ସଲ୍ୟ କଲେ ସ୍ମୃତି। ସଂସଦରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ଉଠିଲା ଝଡ଼। ଅଭିଯୋଗ କଲେ ବରିଷ୍ଠ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। କହିଲେ, ରାହୁଲ ଗାନ୍ଧୀଙ୍କର କ'ଣ ହୋଇଛି? ସେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ସଂସଦରେ ଅନେକ ମହିଳା ଉପସ୍ଥିତ ଅଛନ୍ତି, ସେମାନଙ୍କ ସାମ୍ନାରେ ଏଭଳି ଆଚରଣ ଆଦୌ ସମୀଚୀନ ନୁହେଁ। ରାହୁଲଙ୍କ ଏଭଳି ଆଚରଣ ଅତ୍ୟନ୍ତ ପୀଡ଼ାଦାୟକ। ତେବେ ରବିଶଙ୍କରଙ୍କ ପରେ ରାହୁଲଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ। ସେ କହିଛନ୍ତି, ଆଇନ ତିଆରି ହେଉଥିବା ସ୍ଥାନରେ ଏଭଳି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ, ଯାହାକି ଏଭଳି କାର୍ଯ୍ୟ ମଧ୍ୟ ଉଚିତ ନୁହେଁ। ତେବେ ଗାନ୍ଧୀ ଖାନଦାନରେ ଏହା ଆଉ ଏକ ସଂସ୍କାର ବୋଲି କହି ତାତ୍ସଲ୍ୟ କରିଛନ୍ତି ସ୍ମୃତି ଇରାନୀ। ଦେଖିବା ପରବର୍ତ୍ତୀ ଖବର, ମିଳିବ ଆଶ୍ୱସ୍ତି, ଶସ୍ତା ହେବ ଟମାଟୋ। କେନ୍ଦ୍ର ସରକାରଙ୍କ ଆକଳନ ଅନୁସାରେ ଜୁଲାଇ ତୁଳନାରେ ଅଗଷ୍ଟରେ ଟମାଟୋ ଉତ୍ପାଦନରେ ଦୁଇ ଗୁଣା ପାଖାପାଖି ବୃଦ୍ଧି ଘଟିବ। ଟମାଟୋ ଦାମକୁ ନେଇ ଚିନ୍ତିତ ଥିବା ଲୋକମାନଙ୍କୁ ଆଉ କିଛି ଦିନ ପରେ ଦରବୃଦ୍ଧିକୁ ଆଶ୍ୱସ୍ତି ମିଳିବ। ଜୁଲାଇରେ 2,23,000 ଟନ୍ ଟମାଟୋ ଉତ୍ପାଦନ ହୋଇଥିଲା। ତେବେ ଅଗଷ୍ଟରେ ତାହା 5,44,000 ଟନ୍, ସେପ୍ଟେମ୍ବରରେ 9,56,000 ଟନ୍ ଓ ଅକ୍ଟୋବରରେ 13,33,000 ଟନ୍କୁ ବୃଦ୍ଧି ପାଇବ। ବଜାରରେ ଅଧିକ ଟମାଟୋ ପହଞ୍ଚିବା ସହିତ ତାର ଦାମରେ ସେହି ଅନୁସାରେ ହ୍ରାସ ଘଟିବ। ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ଭଳି ପ୍ରମୁଖ ଟମାଟୋ ଚାଷ ହେଉଥିବା ରାଜ୍ୟଗୁଡ଼ିକରେ ଉତ୍ପାଦନ ବଢ଼ିବାର ସମ୍ଭାବନା ରହିଛି। ତେବେ ଗତ ଜୁଲାଇରେ ହଠାତ୍ ପ୍ରବଳ ବର୍ଷା ହେବାରୁ ଟମାଟୋ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିଲା। ବଜାରରେ ତାହାର ହଠାତ୍ ଅଭାବ ଦେଖାଦେବା ପରେ ଟମାଟୋର କେଜି ପିଛା ଦାମ କିଛି ଦିନ ଭିତରେ 100 ଟଙ୍କା ଓ ପରେ 200 ଓ 250 ଟଙ୍କାରୁ ଅଧିକ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଟିକେଟ୍ରୁ ମିଳିବ 5000 କ୍ୟାସବ୍ୟାକ୍। ଗଦର 2 ସିନେମା ପାଇଁ ଦିଆଯିବ ଶସ୍ତା ଟିକେଟ୍, ମିଳିବ 5000 ଟଙ୍କାର କ୍ୟାସବ୍ୟାକ୍। ତେବେ ଖୁବ୍ ଶୀଘ୍ର ଦେଶର ବିଭିନ୍ନ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ନୂଆ ଚଳଚ୍ଚିତ୍ର ଗଦର 2। ସନି ଦେଓଲ ଓ ଅମିଷା ପଟେଲଙ୍କ ଅଭିନୀତ ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ପ୍ରଥମ ସିନେମା ଗଦର ବକ୍ସ ଅଫିସରେ ଖୁବ୍ ଇନକମ୍ କରିଥିଲା। ତେବେ ଦ୍ୱିତୀୟ ପାର୍ଟକୁ ମଧ୍ୟ ସେହିଭଳି ଲୋକପ୍ରିୟତା ମିଳିବ ବୋଲି ଆଶା କରାଯାଉଛି। ତେବେ ଏହା ମଧ୍ୟରେ ଦର୍ଶକଙ୍କ ପାଇଁ ଖୁସି ଖବର ହେଉଛି, ଗଦର 2 ଟିମ୍ ଟିକେଟ୍ ବୁକିଂ କଲେ ଦର୍ଶକଙ୍କୁ 5000 ଟଙ୍କା କ୍ୟାସବ୍ୟାକ୍ ମିଳିପାରେ। ଗଦର 2 ସିନେମା ଦେଖିବା ପାଇଁ ଏହାର ଆଡ଼ଭାନ୍ସ ଟିକେଟ୍ ମଧ୍ୟ ହାସଲ କରିପାରିବେ ଦର୍ଶକ। ଅନଲାଇନରେ ଟିକେଟ୍ କରିବା ଦ୍ୱାରା ଦର୍ଶକଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ତେବେ କିପରି ଏବଂ କେଉଁଠାରୁ ଟିକେଟ୍ ବୁକ୍ କରିବା ଦ୍ୱାରା ଏହି 5000 ଟଙ୍କା ମିଳିପାରିବ? ଯଦି ଆପଣ ଅନଲାଇନରେ ପେଟିଏମ୍ ଆପ୍ ମାଧ୍ୟମରେ ଗଦର 2 ଚଳଚ୍ଚିତ୍ର ପାଇଁ ପ୍ରି ଟିକେଟ୍ ବୁକ୍ କରୁଛନ୍ତି, ତେବେ ପ୍ଲାଟଫର୍ମ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଡିସ୍କାଉଣ୍ଟ ଆକାରରେ ପ୍ରଦାନ କରିବ। ଦେଖିବା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ନେଇ ସିଏଜି ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ଗୋଟିଏ ମୋବାଇଲ ନମ୍ବରରେ ଲକ୍ଷ ଲକ୍ଷ ଲୋକଙ୍କ ପଞ୍ଜୀକରଣ। ତେବେ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ CAG ର ଏହି ରିପୋର୍ଟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି, ଏହି ଯୋଜନାର ପ୍ରାୟ 7.5 ଲକ୍ଷ ହିତାଧିକାରୀ ସମାନ ମୋବାଇଲ ନମ୍ବରରେ ପଞ୍ଜୀକୃତ ହୋଇଛନ୍ତି। ଏହି ମୋବାଇଲ ନମ୍ବରରେ ଥିବା ସମସ୍ତ 10 ନମ୍ବରରେ 9 ଅଙ୍କ ରହିଛି। ତେବେ ଲୋକସଭାରେ ଉପସ୍ଥାପିତ ଆୟୁଷ୍ମାନ ଭାରତ ଯୋଜନାର ଅଡିଟ୍ ଉପରେ ଏହାର ରିପୋର୍ଟରେ ସିଏଜି ପକ୍ଷରୁ ଏହି ଆଶ୍ଚର୍ଯ୍ୟଜନକ ସୂଚନା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କଲେଜ ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଡିଗ୍ରୀ କଲେଜ ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଗୁଣାତ୍ମକ ଶିକ୍ଷା ପାଇଁ କଲେଜର ସମସ୍ତ ତଥ୍ୟ ପ୍ରଦାନ ନିର୍ଦ୍ଦେଶ।
7 ଦିନରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ କଡ଼ା ନିର୍ଦ୍ଦେଶ। କଲେଜ ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଖବର। ମନଇଚ୍ଛା ସମ୍ପତ୍ତି ବିକ୍ରି କରିପାରିବେନି ସମବାୟ ସମିତି, କଟକଣା ଲଗାଇଲେ ସରକାର। ସମବାୟ ସମିତିଗୁଡ଼ିକ ଚାହିଁଲେ ବି ଆଉ ପୂର୍ବ ଭଳି ମନଇଚ୍ଛା ନିଜର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ କିମ୍ବା କାହାରିକୁ ଦେଇପାରିବେ ନାହିଁ। ତେବେ ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇବା ସହିତ ସମବାୟ ବିଭାଗ ପକ୍ଷରୁ ଏହି ମାର୍ଗରେ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ସମବାୟ ସମିତି ଆଇନ 1962 ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସମିତିଗୁଡ଼ିକ ସମ୍ପତ୍ତି ଅଧିଗ୍ରହଣ ଏବଂ ଏହାକୁ ବିକ୍ରି କରିବାର କ୍ଷମତା ରଖିଥିଲେ। ତେବେ ଓଡ଼ିଶା ସମବାୟ ସମିତି ଆଇନ 1965ର ଧାରା 12 କ ଅନୁଯାୟୀ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କରିବାର କ୍ଷମତା ପ୍ରଦାନ କରାଯାଇଥିଲା। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ସମ୍ପତ୍ତିର ସଦସ୍ୟ, ଜମାକାରୀ, ଋଣଗ୍ରହୀତା ଏବଂ ଏହାର କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରିଚାଳନା ପରିଷଦରେ ପାରିତ ସଂକଳ୍ପ ଅନୁଯାୟୀ ସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କିମ୍ବା ଲିଜ୍ ଦିଆଯାଇପାରିବ। କିନ୍ତୁ ସରକାର ଦେଖିବାକୁ ପାଇଲେ ଯେ କେତେକ ସମବାୟ ସମିତିର ପରିଚାଳନା ମଣ୍ଡଳୀ ସମିତି ସ୍ୱାର୍ଥକୁ ଅଣଦେଖା କରି ବେଆଇନ ଭାବେ ସମିତିର ସମ୍ପତ୍ତିକୁ ମନଇଚ୍ଛା ବିକ୍ରି ଓ ଲିଜ୍ ଦେବାରେ ଲାଗିଲେ। ଏଭଳି କାର୍ଯ୍ୟ ଉପରେ ସମବାୟ ବିଭାଗ ଏବେ ଅଙ୍କୁଶ ଲଗାଇଛି। ଦେଖିବା ପରବର୍ତ୍ତୀ ଖବର। ସହମତିରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ସହମତିରେ 6 ବର୍ଷର ଶାରୀରିକ ସମ୍ପର୍କ ପରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେନି ମହିଳା। ଉଭୟଙ୍କ ସହମତିରେ 6 ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ଏହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ। ଏନେଇ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଅଣାଯାଇପାରିବନି। ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଏଭଳି କିଛି ରାୟ ଶୁଣାଇଛନ୍ତି। ତେବେ ବେଙ୍ଗାଲୁରୁର ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଜଣେ ମହିଳା ଆଣିଥିବା ଦୁଇଟି ଅପରାଧିକ ମାମଲାକୁ କର୍ଣ୍ଣାଟକ ହାଇକୋର୍ଟ ଖାରଜ କରିଦେଇଥିବା ଜଣାପଡ଼ିଛି। ମହିଳାଙ୍କ ଅଭିଯୋଗ ଅନୁସାରେ 6 ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ସମ୍ପୃକ୍ତ ବ୍ୟକ୍ତି ଦେଇଥିବା ବିବାହ ପ୍ରତିଶ୍ରୁତି ଭୁଲି ଯାଇଥିଲେ। ଏହାପରେ ମହିଳା ଜଣକ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆଣି କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଥିଲେ। ଆବେଦନକାରୀ ଓ ଅଭିଯୋଗକାରୀ ଉଭୟ ସୋସିଆଲ ମିଡିଆରେ ଦେଖା ସାକ୍ଷାତ ହୋଇଥିଲେ। ଏହାପରେ ଉଭୟ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 6 ବର୍ଷ ସହମତି କ୍ରମେ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ପରେ କୌଣସି କାରଣରୁ ଏମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ସୃଷ୍ଟି ହୋଇଥିଲା। ଏନେଇ ମହିଳା ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମାମଲାର ଶୁଣାଣି କରି କୋର୍ଟ କହିଥିଲେ ଯେ ଉଭୟଙ୍କ ସହମତିରେ 6 ବର୍ଷ ଶାରୀରିକ ସମ୍ପର୍କ ରଖିବା ପରେ ଯଦି ଏଥିରେ ଘନିଷ୍ଠତା ରହିନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ଏହାକୁ ଦୁଷ୍କର୍ମ କୁହାଯିବ। ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ଆକ୍ରାନ୍ତ କରୁଥିବା ହାବାନା ସିଣ୍ଡ୍ରୋମ ରୋଗ ଏବେ ଭାରତରେ। ଭାରତରେ ହାବାନା ସିଣ୍ଡ୍ରୋମ ରୋଗର ସମ୍ଭାବ୍ୟ ଅସ୍ତିତ୍ୱକୁ ଖୋଜି ବାହାର କରିବା ଲାଗି କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି ବୋଲି ଡିଏନ୍ଏ ରିପୋର୍ଟ କରିଛି। ତେବେ ଗତ ସଂକ୍ରାନ୍ତିରେ କର୍ଣ୍ଣାଟକ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଦେଶରେ ଏହି ରହସ୍ୟମୟ ରୋଗର ଅନୁସନ୍ଧାନ କରିବା ଲାଗି ଉକ୍ତ ପିଟିସନରେ ଅନୁରୋଧ କରାଯାଇଛି। ତେବେ ଅଭିଯୋଗକାରୀ ବେଙ୍ଗାଲୁରୁବାସୀ ଏ ଅମରନାଥ ଚାଗୁ ଅନୁରୋଧ କରିଛନ୍ତି ଯେ ଭାରତରେ ଏହି ରୋଗର ଉପସ୍ଥିତି ସଂକ୍ରାନ୍ତରେ ସାମଗ୍ରିକ ଭାବେ ତଦନ୍ତ କରାଯାଇ ଏହାର ସର୍ତ୍ତମୂଳକ ପଦକ୍ଷେପ ସବୁ ଲାଗୁ କରାଯିବା ଉଚିତ ଏବଂ ଏହି ତଦନ୍ତ 3 ମାସ ଭିତରେ ଶେଷ କରାଯିବା ଉଚିତ। ତେବେ ସୂଚନାଯୋଗ୍ୟ, ହାବାନା ସିଣ୍ଡ୍ରୋମ ହେଉଛି କେତେଗୁଡ଼ିଏ ମାନସିକ ବିକୃତି, ଯାହାଦ୍ୱାରା ଆମେରିକୀୟ ଗୁଇନ୍ଦା ଓ ସମଗ୍ର ବିଶ୍ୱରେ ଥିବା ଦୂତାବାସ କର୍ମଚାରୀମାନେ ଆକ୍ରାନ୍ତ ହେଉଛନ୍ତି। ତେବେ ବାହ୍ୟ ଉତ୍ସରୁ କୌଣସି ଶବ୍ଦ ହେଉନଥିଲେ ବି ଶୁଣିପାରିବା, ଆକାଶିଆ ଲାଗିବା, ବାନ୍ତି ଲାଗିବା, ମୁଣ୍ଡ ବିନ୍ଧିବା, ସ୍ମରଣ ଶକ୍ତି କ୍ଷୟ ହେବା ଓ ଶାରୀରିକ ସନ୍ତୁଳନ ରକ୍ଷା ନ କରିପାରିବା ଭଳି ଉପସର୍ଗ ହେଉଛି ଏହି ରୋଗର ଲକ୍ଷଣ। ତେବେ କ୍ୟୁବା ଅନ୍ତର୍ଗତ ହାବାନାରେ ରହିଥିବା ଯୁକ୍ତରାଷ୍ଟ୍ର ଆମେରିକାର କର୍ମଚାରୀମାନେ ଉପରୋକ୍ତ ଲକ୍ଷଣ ସବୁ ରିପୋର୍ଟ କରିବା ପରେ 2016ରେ ଉତ୍ପତ୍ତି ହୋଇଥିବା ଏହି ରୋଗ ପ୍ରତି ଗୁରୁତ୍ୱାରୋପ କରାଯାଇଥିଲା। ରୋଗ ଚିହ୍ନଟ ହୋଇଥିଲେ ବି ଠିକ୍ କେଉଁ କାରଣରୁ ଏହା ହେଉଛି ସେ କଥା ଜଣାପଡ଼ିନାହିଁ। ତେଣୁ ଏହାର ଉପଯୁକ୍ତ ଚିକିତ୍ସା ବି କରାଯାଇପାରୁନାହିଁ। ଦେଖିବା ପରବର୍ତ୍ତୀ ଖବର। କେମିତି କରିବେ ଡେଙ୍ଗୁର ପ୍ରତିକାର? ମାଡ଼ି ଆସୁଛି ଡେଙ୍ଗୁ। ଡେଙ୍ଗୁ ହେଲେ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ। ଜାଣନ୍ତୁ ଏହାର ଲକ୍ଷଣ ଓ ପ୍ରତିକାର। ବର୍ଷା କମିବା ସହ ଗତ କିଛି ଦିନ ହେଲା ରାଜ୍ୟର ରାଜଧାନୀରେ ଡେଙ୍ଗୁ ଆତଙ୍କ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ଜୀବନ ହାନି ମଧ୍ୟ ହେବାରେ ମଧ୍ୟ ଆଶଙ୍କା ଥାଏ। କିନ୍ତୁ ଏହାକୁ ପ୍ରତିକାର କରିହେବ। ସାମାନ୍ୟ ସାବଧାନତା ଅବଲମ୍ବନ କଲେ ଏହାକୁ ପ୍ରତିକାର କରାଯାଇପାରିବ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ଡେଙ୍ଗୁ ରୋଗ ହୋଇଥାଏ। ତେବେ ଡେଙ୍ଗୁ ହୋଇଥିବା ବ୍ୟକ୍ତିଙ୍କୁ ଏହି ମଶା କାମୁଡ଼ିବା ପରେ ଯଦି ଅନ୍ୟ କେଉଁ ସୁସ୍ଥ ବ୍ୟକ୍ତିଙ୍କୁ ସେହି ମଶା କାମୁଡ଼େ, ତେବେ ତାଙ୍କୁ ମଧ୍ୟ ଡେଙ୍ଗୁ ହେବାର ଆଶଙ୍କା ରହିଛି। ତେବେ ଡେଙ୍ଗୁ ଏକ ଭୂତାଣୁଜନକ ରୋଗ। ତେବେ ଏହି ମଶା ଦିନବେଳା ଏବଂ ମଣିଷର ଆଣ୍ଠୁ ତଳକୁ କାମୁଡ଼ିଥାଏ। ମଶା କାମୁଡ଼ିବାର 4ରୁ 7 ଦିନ ମଧ୍ୟରେ ଏହାର ଲକ୍ଷଣ ଦେଖାଦେଇଥାଏ। ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଜ୍ୱର ହୋଇଥାଏ, ହେଲେ ବେଳେବେଳେ ବିଳମ୍ବରେ ମଧ୍ୟ ଏହି ଜ୍ୱର ହେବାର ଦେଖାଯାଇଛି। ତେବେ ଡେଙ୍ଗୁ ପାଇଁ ଆପଣଙ୍କୁ ତିନି ପ୍ରକାର ଟେଷ୍ଟ ମଧ୍ୟ କରିବା ପାଇଁ ପଡ଼ିଥାଏ, ଯଥା antigen blood test, dengue antibody ଏବଂ ପ୍ଲେଟଲେଟ୍ କାଉଣ୍ଟ ଟେଷ୍ଟ। ଡେଙ୍ଗୁ ଜ୍ୱର ହେବାର 3ରୁ 4 ଦିନ ମଧ୍ୟରେ ଟେଷ୍ଟ କରିନେବା ଉଚିତ। ତେବେ ଜାଣି ରଖନ୍ତୁ ଏହାର ସବୁ ଲକ୍ଷଣ କ'ଣ। ଡେଙ୍ଗୁ ସାଧାରଣତଃ ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ସଂକ୍ରମିତ ହୋଇଥାଏ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ସୁସ୍ଥ ମନୁଷ୍ୟଠାରେ ପ୍ରାୟତଃ 4ରୁ 10 ଦିନ ଭିତରେ ଲକ୍ଷଣ ପ୍ରକାଶ ପାଇଥାଏ। ଶରୀରରେ ତାପମାତ୍ରା 104 ଏଫ୍ ବୃଦ୍ଧି ପାଇଥାଏ। ମାଂସପେଶୀ, ହାଡ଼ ଓ ଖଞ୍ଜା ଆଦିରେ ଯନ୍ତ୍ରଣା ଅନୁଭୂତ ହେବା ସହିତ ଆଖିପତା ବ୍ୟଥା, ମୁଣ୍ଡ ବିନ୍ଧା ଆଦି ଲକ୍ଷଣ ଦେଖାଦେଇଥାଏ। ତେବେ ଶରୀରରେ ଲାଲ ଦାଗ ଦେଖାଦେବା ସହିତ କେତେକ ସ୍ଥଳରେ ବାନ୍ତି ମଧ୍ୟ ହୋଇଥାଏ। ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରିବା ଉଚିତ। ତେବେ ଏହାର ପ୍ରତିକାର କ'ଣ? ଏଡିସ୍ ମଶାର ପ୍ରାଦୁର୍ଭାବ ସାଧାରଣତଃ ବର୍ଷା ଋତୁରେ ଦେଖାଦେଇଥାଏ। ଏଡିସ୍ ମଶା ସାଧାରଣତଃ ଦୀର୍ଘ ଦିନ ଧରି ଜମି ରହିଥିବା ପାଣିରେ ବଂଶ ବିସ୍ତାର କରିଥାଏ। ଘରେ ପଡ଼ି ରହିଥିବା ଭଙ୍ଗା ଆସବାବପତ୍ର, ଅର୍ଦ୍ଧଭଙ୍ଗା ହାଣ୍ଡି, କାଚ, ନଡ଼ିଆ ସଢ଼େଇ, ଆଇସ୍କ୍ରିମ୍ ଖୋଳ, ପଥର ଖାଲ ଏବଂ ପୁରୁଣା ଟାଇଲରେ ବର୍ଷା ଦିନେ ଜମି ରହିଥିବା ପାଣିରେ ଏହି ମଶା ବଂଶ ବିସ୍ତାର କରିଥାଏ। ତେଣୁ ସେସବୁକୁ ସଫା କରିବା ନିହାତି ଜରୁରୀ। ଏଡିସ୍ ମଶା କାମୁଡ଼ିବାରୁ ଦୂରେଇ ରହିବା ନିମନ୍ତେ ମଶାରୀ ଟାଙ୍ଗି ଶୋଇବା, ଶରୀରକୁ ପୋଷାକ ଆଚ୍ଛାଦିତ କରି ରଖିବା ପ୍ରାଥମିକତା। ଗୋଡ଼ରେ ନିମ୍ବ ତେଲ ଲଗାଇବା, ରସୁଣକୁ ବାଟି ଲେପ ଦେବା, ରସୁଣକୁ ଛେଚି ତେଲ ମିଶାଇ ଲଗାଇବା ଉଚିତ। ବାସଗୃହର ଚାରିପଟ ସଫାସୁତୁରା ରଖିବା ସହିତ ମାଟି ସମତଳ କରିବା ଉଚିତ, ଯେପରି କୌଣସି ସ୍ଥାନରେ ପାଣି ଜମି ନ ରହିବ। ଏହା ସହିତ ପାଣି ରହିଥିବା ପାତ୍ର, ପାଣି ଟାଙ୍କି, କୁଲର ଇତ୍ୟାଦିକୁ 2ରୁ 3 ଦିନରେ ଥରେ ସଫା କରିବା ଏବଂ ପାଣି ବଦଳାଇବା ଉଚିତ। ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ରରେ ଡେଙ୍ଗୁ ରୋଗର ପ୍ରତିରୋଧ ତଥା ଉପଶମ ନିମନ୍ତେ କେତେକ ପରାମର୍ଶ ରହିଛି, ଯାହାକି ଡେଙ୍ଗୁ ରୋଗୀଙ୍କ ପାଇଁ ଅମୃତ ତୁଲ୍ୟ କାର୍ଯ୍ୟ କରିଥାଏ। ତୁଳସୀ ପତ୍ର, ଯଷ୍ଟି ମହୁ, କଞ୍ଚା ହଳଦୀ ଆଦି ସେବନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ଡେଙ୍ଗୁ ଭୂତାଣୁକୁ ପ୍ରତିରୋଧ କରିଥାଏ। ଏହା ସହିତ ପଇଡ଼ ପାଣି, ଡାଳିମ୍ବ, କମଳା, ମେଥି, ପୋଇଶାଗ ଆଦିକୁ ଖାଦ୍ୟ ରୂପେ ଖାଇବା ଉଚିତ। ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ବ୍ୟକ୍ତି ତେଲ ଛଣା ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଡେଙ୍ଗୁ ହେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ କରିବା ନିତାନ୍ତ ଜରୁରୀ। ଅଦେଖା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ଫିକ୍ସ ଡିପୋଜିଟ୍ରେ ମିଳୁଛି 9% ସୁଧ। 16ଟି ବ୍ୟାଙ୍କର ଅଫର ଚେକ୍ କରନ୍ତୁ। ଗ୍ରାହକମାନେ ସର୍ବଦା ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟି ରଖି ବ୍ୟାଙ୍କମାନେ ମଧ୍ୟ ନୂଆ ନୂଆ ଅଫର ଲଞ୍ଚ କରିଥାନ୍ତି। ତେବେ ଅନେକ ନିବେଶ ପ୍ଲାନ୍ରେ ଅଧିକ ସୁଧ ମିଳୁଥିଲେ ହେଁ ସେ କ୍ଷେତ୍ରରେ ହାଇ ରିସ୍କ ରହିଥାଏ। ତେବେ ତେଣୁ ଅଧିକାଂଶ ଗ୍ରାହକ ସେଥିରୁ ମୁହଁ ଫେରାଇ ନେଇଥାନ୍ତି। ଏଭଳି ସ୍ଥିତିରେ ବ୍ୟାଙ୍କର ସ୍ଥାୟୀ ଜମା ବା ଏଫ୍ଡି ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ବିକଳ୍ପ। ଗ୍ରାହକମାନେ ଏ ବିଷୟରେ ଭଲ ଭାବରେ ଜାଣିବା ପରେ ନିବେଶ କରିବା ଆବଶ୍ୟକ। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 3 ବର୍ଷର ଏଫ୍ଡି ଉପରେ 9.1% ସୁଧ ଅଫର କରୁଛି। ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୁଯୋଗ ରହିଛି। ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 3 ବର୍ଷର ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 8.85% ସୁଧ ପ୍ରଦାନ କରୁଛି। ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 3 ବର୍ଷର ଏଫ୍ଡି ଉପରେ 8.60% ସୁଧ ପ୍ରଦାନ କରୁଛି। ଡିସିବି ବ୍ୟାଙ୍କ 3 ବର୍ଷର ଏଫ୍ଡି ଉପରେ ସିନିୟର ସିଟିଜେନ୍ସକୁ 8.50% ସୁଧ ପ୍ରଦାନ କରୁଛି। ତେବେ ଇଣ୍ଡସ୍ ଇଣ୍ଡ ବ୍ୟାଙ୍କ ଏହି ଅବଧିରେ ବରିଷ୍ଠ ନାଗରିକଙ୍କୁ 8.25% ସୁଧ ପ୍ରଦାନ କରୁଛି। ଜନ୍ମ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 366 ଦିନରୁ 499 ଦିନ ଅବଧି ପର୍ଯ୍ୟନ୍ତ ଏଫ୍ଡି ଉପରେ 9% ସୁଧ ପ୍ରଦାନ କରୁଛି। ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 4.50ରୁ 9.50% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱକପ୍ ପାଇଁ ନୂଆ ତାରିଖ। ଓଡିଆଇ ଡବ୍ଲ୍ୟୁସି 2023 କେବେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍? ବଦଳିଲା ଦିନିକିଆ ବିଶ୍ୱକପ୍ ସୂଚୀ। ତେବେ ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ଆଇସିସି ତରଫରୁ ଜାରି ହୋଇଛି ନୂଆ ସୂଚୀ। ଏହି ସୂଚୀରେ ବଦଳି ଯାଇଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଣିକି ଅକ୍ଟୋବର 15 ତାରିଖ ନୁହେଁ, ଏକ ଅନ୍ୟ ତାରିଖରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ତେବେ ଏହା ବ୍ୟତୀତ ଅନ୍ୟ କିଛି ମ୍ୟାଚ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ବ୍ୟତୀତ ବିଶ୍ୱକପ୍ର ଆଉ ଆଠଟି ମ୍ୟାଚ୍ ତାରିଖ ମଧ୍ୟ ପରିବର୍ତ୍ତନ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ। ମୁମ୍ବାଇରୁ ମିଳିଲା ୟୁକେର ନୂଆ ଭୟଙ୍କର ଭାରିଏଣ୍ଟ। ସଂକ୍ରମଣକୁ ନେଇ କ'ଣ କହୁଛନ୍ତି ଡାକ୍ତର? ତେବେ କିଛି ମାସ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଯାହାକି ହୁ ପକ୍ଷରୁ କରୋନାକୁ ବିଶ୍ୱ ମହାମାରୀ ତାଲିକାରୁ ହଟାଇ ଦିଆଯାଇଥିଲା। ମାତ୍ର ଏବେ ପୁଣି ଥରେ ସ୍ଥିତି ବଦଳିବାକୁ ଯାଉଛନ୍ତି। ତେବେ ଆମେରିକା ଓ ବ୍ରିଟେନରେ କୋଭିଡ ମାମଲା ଦ୍ରୁତ ଭାବେ ବଢ଼ିବାରେ ଲାଗିଛି। ଗତ 3 ସପ୍ତାହ ମଧ୍ୟରେ ବ୍ରିଟେନରେ କରୋନା ଭାଇରସର ମାମଲା କିଛି ଗୁଣ ବୃଦ୍ଧି ପରିଲକ୍ଷିତ ହୋଇଛି। ନୂଆ ଭାରିଏଣ୍ଟ ଏରିସ୍ କାରଣରୁ ଭାଇରସର ମାମଲା ବଢ଼ିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ ଅନ୍ୟ ଦେଶରେ ମଧ୍ୟ ଏରିସ୍ ଭାରିଏଣ୍ଟର ମାମଲା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପୁଣି ଥରେ କୋଭିଡ ଲହର ଆସିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେସିଆଲିଟି ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି, କୋଭିଡ ଭାଇରସ କ୍ରମାଗତ ଭାବେ ମ୍ୟୁଟେସନ କରୁଛି।
ଫଳରେ ନୂଆ ନୂଆ ସବ୍ ଭାରିଏଣ୍ଟ ଆସୁଛି ଓ ଏରିସ୍ ଭାରିଏଣ୍ଟ ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ ଅଟେ। ଏହାର ପ୍ରଥମ ମାମଲା ମହାରାଷ୍ଟ୍ରରେ ଗତ ମେ ମାସରେ ଦେଖାଦେଇଥିଲା। ମାତ୍ର ଏହାପରେ କୋଭିଡ ମାମଲାରେ ବୃଦ୍ଧି ଘଟିନଥିଲା। କିନ୍ତୁ ପୁଣି ଥରେ ଭାରତରେ ବର୍ତ୍ତମାନ XBB.1.16 ଓ XBB.2.3 sub variant ଦେଖାଯାଉଛି। ଅଧିକା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରୁ ସ୍ୱର୍ଗକୁ ସିଡ଼ିରେ ଯାଇପାରିବେ। ଶ୍ରୀକ୍ଷେତ୍ରରୁ ପୁରୀକୁ ସ୍ୱର୍ଗକୁ ଲାଗିଛି ସିଡ଼ି। ଏହି ବାଟ ଦେଇ ଆତ୍ମା ଯାଏ ବୈକୁଣ୍ଠ ଧାମ। ତେବେ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ ମଣିଷର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ସେ ପବିତ୍ର ହୋଇଯାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। କାରଣ ସ୍ୱୟଂ ମହାପ୍ରଭୁ ଶ୍ରୀବିଷ୍ଣୁ ଏଠାରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ଏଠାକୁ ଆସିଲେ ଆତ୍ମାକୁ ତୃପ୍ତି ମିଳେ ଏବଂ ମନକୁ ଶାନ୍ତି ମିଳେ। ଏହା ବ୍ୟତୀତ ସ୍ୱର୍ଗଦ୍ୱାରରେ ଯେଉଁ ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର କରାଯାଏ, ସେମାନେ ବୈକୁଣ୍ଠ ଧାମକୁ ଆସନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଏହି ଶ୍ରୀକ୍ଷେତ୍ର ପୁରୀରୁ ସ୍ୱର୍ଗଦ୍ୱାରକୁ ଏକ ସିଡ଼ି ରହିଛି। କଥା କଥାରେ କୁହନ୍ତି, ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। କ'ଣ ପ୍ରକୃତରେ ସ୍ୱର୍ଗକୁ ନିଶୁଣି ନାହିଁ? ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ସତ। ସତ କ'ଣ? ସ୍ୱର୍ଗକୁ ରହିଛି ସିଡ଼ି, ସ୍ୱର୍ଗକୁ ଦ୍ୱାର ମଧ୍ୟ ରହିଛି। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ହେଲେ ଏକଥା ସମ୍ପୂର୍ଣ୍ଣ ସତ, ଯାହା ଆଜି ଆମେ ଆପଣଙ୍କୁ ସେହି ତଥ୍ୟ ଜଣାଇବାକୁ ଯାଉଛୁ। ତେବେ ଜାଣି ରଖନ୍ତୁ, କେଉଁଠି ରହିଛି ସ୍ୱର୍ଗକୁ ସିଡ଼ି। ଜନ୍ମ ଥିଲେ ମରଣ ଅଛି, ହେଲେ ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନରକକୁ ଯିବ, ତାହା ସ୍ୱୟଂ ଯମରାଜ ନିର୍ଣ୍ଣୟ ନିଅନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ଆମେ ଜାଣନ୍ତି, ଭଲ କାମ କଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଏବଂ ମନ୍ଦ କାମ କଲେ ହୁଅନ୍ତି ନରକ ପ୍ରାପ୍ତି। ତେବେ କ'ଣ ଭଲ କାମ କରନ୍ତୁ ବା ନ କରନ୍ତୁ, ସିଧାସଳଖ ସ୍ୱର୍ଗକୁ ଯାଇ ହେବ। ଆଉ ଏଥିପାଇଁ କ'ଣ ସ୍ୱର୍ଗକୁ ରହିଛି ସିଡ଼ି? ସ୍ୱର୍ଗକୁ ସିଡ଼ି, ହଁ, ଯେଉଁ ସିଡ଼ି ଦେଇ ଗଲେ ଆପଣ ସ୍ୱର୍ଗକୁ ପ୍ରାପ୍ତି ହେବେ, ଯେଉଁଠିକୁ ଯିବାକୁ ସମସ୍ତଙ୍କ ରହିଥାଏ ଇଚ୍ଛା, ଯେଉଁ ସିଡ଼ି ଆଜି ବି ବିଦ୍ୟମାନ। ଶ୍ରୀକ୍ଷେତ୍ରରେ ଅଦୃଶ୍ୟ ସତ୍ତା ମଧ୍ୟରେ ଲୁଚି ରହିଛି ସ୍ୱର୍ଗକୁ ସିଡ଼ି, ଯାହାକି ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ମଶାନେଶ୍ୱର ମନ୍ଦିର ନିକଟରେ ରହିଛି ସିଡ଼ିର ଅଂଶ ବିଶେଷ। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତାକୁ କୁହାଯାଏ ଉଆଁସ ଦାଣ୍ଡ। ଅଦେଖା ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମହିଳାଙ୍କୁ ମିଳିବ ଏତିକି ଟଙ୍କା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମିଳିବ ଏତିକି ଟଙ୍କା। କେମିତି କରିବେ ଆବେଦନ? କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟ ପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧହାର ବାର୍ଷିକ 7.5% ଅଟେ, ଯାହା 3 ମାସ ଭିତରେ ଦିଆଯାଏ। ତେବେ ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା MSSC, ଯାହାକି ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ଏହାର ଅର୍ଥ ହେଉଛି, ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ବିନିଯୋଗ କରୁଛନ୍ତି। 2023-2024 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ଅଧିକା ପରବର୍ତ୍ତୀ ଖବର, 18ରେ ମିଳିବ ଜାଗା ମିଶନ ପଟ୍ଟା। ତେବେ 18 ତାରିଖରୁ ଲୋକଙ୍କୁ ମିଳିବ ଜାଗା ମିଶନ ପଟ୍ଟା, ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନ ମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପଟ୍ଟା ଆବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ତେବେ ସୂଚନା ଅନୁସାରେ ଭୁବନେଶ୍ୱର ମହାନଗର ନିଗମର ମୋଟ 471ଟି ବସ୍ତି ଥିବାବେଳେ ଏଥିରୁ 375ଟି ବସ୍ତି ଚୟନ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, 14ରେ ପୁଣି ଏକ ବଡ଼ ଲଘୁଚାପ, ରାଜ୍ୟରେ ହେବ ବଡ଼ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। 4 ଦିନ ପରେ ପୁଣି ବର୍ଷା। ତେବେ ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ବର୍ତ୍ତମାନ ସ୍ୱାଭାବିକଠାରୁ ଉତ୍ତର ଦିଗରେ ରହିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଥିବା ବେଳେ 4 ଦିନ ପରେ ହେବ ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ସେପଟେ ଏହା ସହିତ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ନଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ପ୍ରଭାବରେ ରାଜ୍ୟରେ ବିପଦପୂର୍ଣ୍ଣ ବଜ୍ରପାତର ଆଶଙ୍କା କରାଯାଉଛି। ତେବେ ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
14 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ସେପଟେ କମିବାରେ ଲାଗିଛି ହୀରାକୁଦ ଜଳସ୍ତର। ଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ସେପଟେ ରାଜ୍ୟରେ କନ୍ଧମାଳ, ବରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ହୋଇଛି। ଆଉ ଏପଟେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଅନ୍ୟ କେତେକ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ତେବେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେଣୁ ସମ୍ପୃକ୍ତ 10 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।